ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ଏବଂ ଚଳିତ ଥର ପାସ୍ ହାର ରହିଛି 78.76%। ତେଣୁ ରେଜଲ୍ଟ ଏଥର ଭଲ ହୋଇଛି, ଯାହା ପ୍ରତିକ୍ରିୟାରେ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଗତବର୍ଷ ପାସ୍ ହାର ରହିଥିଲା 72.35%, ଚଳିତ ଥର 78.76% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଜୟ ମିଶ୍ର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରଥ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ, ଯେଭଳି ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇଛି, ଗୋଟେ ଆମେ କହିପାରିବା କି ଆଶା ଆଶଙ୍କା ଯେଉଁ ଅନିଶ୍ଚିତତା ଦେଇ ଗତି କରୁଥିଲେ ଛାତ୍ରଛାତ୍ରୀ, ଅଭିଭାବକ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରେଜଲ୍ଟ ଆସିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ସାରା ବିଶ୍ୱରେ ଏକ ଅସାଧାରଣ ପରିସ୍ଥିତି ଦେଇ ଆମେ ଗତି କରୁଛେ କୋଭିଡ ପାଣ୍ଡେମିକ୍ ଯୋଗୁଁ, ଯାହାଫଳରେ ମାଟ୍ରିକ ପରୀକ୍ଷାର ପରୀକ୍ଷା ଫଳ ମୂଲ୍ୟାୟନ ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ଫଳ ବାହାରିବାରେ ବହୁତ ସଂଶୟ ଥିଲା। କେବେ ବାହାରିବ, କେଉଁ ସମୟରେ ବାହାରିବ, ରେଜଲ୍ଟ କେମିତି ହେବ, ଏ ନେଇ ପିଲାମାନେ ତଥା ଅଭିଭାବକମାନଙ୍କ ମଧ୍ୟରେ, ସରକାରଙ୍କ ଭିତରେ ମଧ୍ୟ ଗୋଟେ ସଂଶୟ ଥିଲା। ତାର ପରିସମାପ୍ତି ଆଜି ଘଟିଛି। ଗଲା ବର୍ଷ ରେଜଲ୍ଟ ଆମେ ଯଦି ଜାଣିବା, ବାହାରିଥିଲା 21 ଜୁନ 2019ରେ। ପ୍ରାୟ ମାସେ 8 ଦିନର ଡେରି ହେଇଛି ଏ ବର୍ଷ ଏ ଅସାଧାରଣ ପରିସ୍ଥିତି ଯୋଗୁଁ। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଫଳ ଭଲ ହେଇଛି। ପରସେଣ୍ଟେଜ ୱାଇଜ୍ ଦେଖିଲେ ଗଲା ବର୍ଷ 72.35% ପାସ୍ କରିଥିଲେ, ଏ ବର୍ଷ ତାଠୁ ଅଧିକା ପାସ୍ କରିଛନ୍ତି, 78.76%। ଆର ବର୍ଷ ସେମିତି ଥିଲା, ଝିଅଙ୍କ ପାସ୍ ହାର ଅଧିକା ଥିଲା ପୁଅଙ୍କ ପାସ୍ ହାର ଅପେକ୍ଷା। ଗଲା ବର୍ଷ ଝିଅ ପାସ୍ କରିଥିଲେ 2,05,470, ଏ ବର୍ଷ ଝିଅମାନେ ଅଛନ୍ତି 2,15,367। ପୁଅମାନେ ଗଲାଥର ପାସ୍ କରିଥିଲେ 1,91,655, ଏ ବର୍ଷ ପାସ୍ କରିଛନ୍ତି 1,92,501, 79%। ଝିଅମାନଙ୍କର ହେଉଛି 82%। ସେଇଟା ଗୋଟେ ଡିଫରେନ୍ସ। ଆର ବର୍ଷ ବି ଝିଅମାନେ ଆଗୁଆ ଥିଲେ, ଏ ବର୍ଷ ବି ଝିଅମାନେ ଆଗୁଆ ଅଛନ୍ତି ଫଳାଫଳ ହିସାବରେ। ରେଜଲ୍ଟ ବାହାରିଲା ସେଇଟା ଏବଂ ଆମ ପିଲାମାନେ କମ୍ପିଟ୍ କରିପାରିବେ ଅଲ୍ ଇଣ୍ଡିଆ ଲେଭେଲରେ। ତେଣୁ ସେଇ ଯେଉଁ ସଂଶୟ ଆଉ ନାହିଁ ଯେ କେବେ ବାହାରିବ, କ'ଣ ବାହାରିବ। କିନ୍ତୁ ଗୋଟାଏ ଜିନିଷ ଭାରି ଷ୍ଟ୍ରାଇକିଂ, ଗଲା ବର୍ଷ ବି ଥିଲା, ତା ପୂର୍ବ ବର୍ଷ ବି ଥିଲା, ଆମର A1 ଗ୍ରେଡ଼ରେ ଯେଉଁଟାକି 90%ରୁ ଅଧିକା, ସେଥିରେ ଆମ ପିଲାମାନେ, ସରକାରୀ ସ୍କୁଲର ପିଲାମାନେ ବା ଆମ ପିଲାମାନେ, ଏମାନେ ବିଶେଷ ଭଲ କରିପାରୁନାହାନ୍ତି। ସେଇଟା ଗୋଟେ ଆମକୁ ମାନିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ଏ ବର୍ଷ A1ରେ ପାସ୍ କରିଛନ୍ତି ମୋଟେ 1279 ଜଣ, ଯେଉଁଟାକି 90%ରୁ ଅଧିକା ରହିଛି, ଯେଉଁଟାକି ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କୁଲ ବା ପବ୍ଲିକ ସ୍କୁଲ ତୁଳନାରେ ବହୁତ କମ୍। ତା ପ୍ରତି ଯଥୋଚିତ ପଦକ୍ଷେପ ନେବା ଆବଶ୍ୟକ, ପିଲାଙ୍କ ହିତ ଦୃଷ୍ଟିରୁ, ସୋସାଇଟିର ହିତ ଦୃଷ୍ଟିରୁ। ସେଇଟା କ'ଣ କରାଗଲେ ଆମର ରେଜଲ୍ଟ ମଧ୍ୟ ସେହି ପ୍ରକାର ହେଇପାରିବ, ଆମେ କମ୍ପିଟ୍ କରିପାରିବା, ପ୍ରତିଦ୍ୱନ୍ଦିତା କରିପାରିବା ପବ୍ଲିକ ସ୍କୁଲ ସହିତ ବା ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କୁଲ ସହିତ, ସେଇଟା ଗୋଟେ ଷ୍ଟ୍ରାଇକିଂ ଫିଚର।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ, ଯେ ଯଦି ଆମେ CBSE କହିବା, SSC board କଥା କହିବା, ଏତେ ସଂଖ୍ୟାରେ ପିଲାମାନେ ସେଠାରେ A1 grade ପାଆନ୍ତି, କିନ୍ତୁ ଆମ ବୋର୍ଡ କଥା ଯଦି ଆମେ କହିବା, ମାତ୍ର 1279 ପିଲା A1ରେ ପାସ୍ କରିଛନ୍ତି ଏବଂ A2ରେ ମଧ୍ୟ ସେମିତି କିଛି ସଂଖ୍ୟା ଅଧିକ ନାହିଁ। A2ରେ ମଧ୍ୟ 8458 ପିଲା ହିଁ ପାସ୍ କରିଛନ୍ତି। ଅଧିକ ପିଲା B1, B2, C ଏସବୁ ଗ୍ରେଡ୍ ପାଇଛନ୍ତି। ତ କାହିଁକି A1, A2 ଗ୍ରେଡ୍ରେ ପିଲା ଆସିପାରୁନାହାନ୍ତି ବା ଅଧିକ ମାର୍କ କାହିଁକି ରଖିପାରୁନାହାନ୍ତି, ତାକୁ ନେଇ ମଧ୍ୟ ଗୋଟେ ଅନୁଶୀଳନ କରାଯିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଛି। ଗଲା ବର୍ଷ ବି ସେଇ ସମସ୍ୟା ଉଠିଥିଲା। ଏଇ ସମସ୍ୟା କଥା ଆଲୋଚନା କରାଯାଏ ପରୀକ୍ଷା ଫଳ ବାହାରିଲା ସମୟରେ। ପରବର୍ତ୍ତୀ ସମୟରେ କରେକ୍ଟିଭ ମେଜର୍ସ ବା କ'ଣ କଲେ ସେ ଅସୁବିଧାଟା ଦୂର ହୋଇପାରିବ, ସେଥିପ୍ରତି ବର୍ତ୍ତମାନ ସମୟ ଆସିଛି ଯଥୋଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ।
ଶିକ୍ଷାବିତ୍ ବିଜୟ ଚନ୍ଦ୍ର ରଥ ସହିତ ରଥ, ଆମେ ଯେମିତି ଦେଖୁଥିଲେ ଏକ ସ୍କୁଲରୁ ସିଧାସଳଖ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ଗୋଟେ ସ୍କୁଲରୁ 50ରୁ ଅଧିକ ଛାତ୍ରଛାତ୍ରୀ A1 grade ରଖିଛନ୍ତି, କିନ୍ତୁ ଆମେ ଅନ୍ୟ ସ୍କୁଲ କଥା ଯଦି ଆମେ ଦେଖିବା, ଅନେକ ସ୍କୁଲ ଦୁର୍ଗମ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଏମିତି ବି ରହିଛି ଯେଉଁଠିକି ନିଲ୍ ରେଜଲ୍ଟ ହେଉଛି। ଯଦିଓ ସେ ସଂଖ୍ୟାରେ ଟିକିଏ ହ୍ରାସ ଘଟିଛି, ଚଳିତ ଥର ମାତ୍ର 31ଟି ସ୍କୁଲର ରେଜଲ୍ଟ ନିଲ୍ ହୋଇଛି, ଗତଥର ଏହା 82 ଥିଲା। ତ କ'ଣ ପାଇଁ ଏମିତି ଫଳାଫଳ ଆସୁଛି, କାହିଁକି ପିଲା ଭଲ କରିପାରୁନାହାନ୍ତି ଅନେକ ଅଞ୍ଚଳରୁ, ତାକୁ ନେଇ ମଧ୍ୟ ସମୀକ୍ଷାର ଆବଶ୍ୟକତା ରହିଛି।
ନିହାତି ତାକୁ ନେଇ ମଧ୍ୟ ସମୀକ୍ଷାର ଆବଶ୍ୟକତା ରହିଛି, କାରଣ ଆମର ବିଭିନ୍ନ ପର୍ଯ୍ୟାୟରେ ସେସବୁ ଜିନିଷ ଆଲୋଚନା କରାଯିବା ଉଚିତ। ଆମେ ବହୁତ ସମୟରେ ଅର୍ବାନ୍ ସେଣ୍ଟର ସବୁବେଳେ ଗୋଟେ ରହୁଛି, ଅର୍ବାନ୍ ଯେଉଁଠି ସହର ଏରିଆ, ସେଠି ସ୍କୁଲ ଗୁଡ଼ାକରେ ପଢ଼ାପଢ଼ି ନିଶ୍ଚିତ ଭାବରେ ଭଲ ହେଉଛି। ତାର କାରଣ ହେଇପାରେ ଏଠି ପ୍ୟାରେଣ୍ଟସ୍ ମାନେ କନସସ୍, ଏମାନେ ପ୍ୟାରେଣ୍ଟସ୍ ମାନେ ସେମାନେ ତାଙ୍କ ପିଲାର ଯତ୍ନ ନିଅନ୍ତି ବା ସେମାନେ ପିଲାର ପାଠ ପଢ଼ିବା ପାଇଁକି ସେମାନେ କନସସ୍, ପାଠପଢ଼ା ଦେଖନ୍ତି, ସବୁବେଳେ ଗାଇଡ଼ କରନ୍ତି ବା ସେସବୁ ଜିନିଷ ରହୁଛି। ଗ୍ରାମାଞ୍ଚଳରେ ବହୁତ ଜାଗାରେ ବେଉସା ବା ଜୀବିକା ସହିତ ପାଠ ପଢ଼ିବାକୁ ପଡ଼େ ପିଲାମାନଙ୍କୁ। ସେଇଟା ଗୋଟେ ବଡ଼ ଆମର ମାଳ ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ କେତେ ଗୁଡ଼ିଏ ଜାଗା ଅଛି ଯେଉଁଠିକି ପାଠପଢ଼ାଟା ଗୌଣ, ନିଜର ଜୀବିକାଟା ହେଉଛି ମୁଖ୍ୟ, ସେଇ ଜିନିଷ ରହୁଛି। ତାପରେ ଆଉ କେତେକ ଜାଗାରେ ଶିକ୍ଷକଙ୍କର ଘୋର ଅଭାବ, ସ୍କୁଲ ଅଛି, ତେଣୁ ଇନଫ୍ରାଷ୍ଟ୍ରକ୍ଚର ଆମର ଡେଭଲପ୍ କରିବା ପାଇଁ ପଡ଼ିବ, ଶ୍ରେଣୀଗୃହ ସହିତ ପାଠ୍ୟ ଉପକରଣ ଏବଂ ଶିକ୍ଷକମାନଙ୍କର ଯୋଗଦାନ ସ୍କୁଲରେ, ସେଇଟା ମଧ୍ୟ ବହୁତ ଜାଗାରେ 5ଟା କ୍ଲାସ୍ ଥିବ, 2 ଜଣ ଶିକ୍ଷକ ଥିବେ, ସେଇ ପ୍ରକାର ଜିନିଷ ରହୁଛି। ସେଇଟା ମଧ୍ୟ କମନ୍ ପ୍ରାୟ ବିଭିନ୍ନ, ତାକୁ ନଜର ଦେବା ପାଇଁ ପଡ଼ିବ। ଏବଂ ଏବେ ତ ଏକ ଅସାଧାରଣ ସମୟ ଆସିଲାଣି ଯାହାଫଳରେ ଆମକୁ ବହୁତ ଜିନିଷ ଚିନ୍ତା କରିବା ପାଇଁ ପଡ଼ିବ। ଆମ ସିଲାବସ୍ କେମିତି ହେବା ଉଚିତ। ଏ ବର୍ଷ ଦେଖନ୍ତୁ, ଏ ବର୍ଷ କଥା ଉଠିଲାଣି ଯେ ପରେ ସିଲାବସ୍କୁ ଛୋଟେଇ ଦିଆଯିବ। ତାର କାରଣ ହେଉଛି ଏ ବର୍ଷ ପାଠ୍ୟବର୍ଷ ଆରମ୍ଭ ହେବା ପାଇଁ ଡେରି ହେବ, ମାସେ ଦେଢ଼ ମାସ ଆମେ ପଛେଇଛୁ ରେଜଲ୍ଟ ବାହାରିବାରେ, ସେ ଅନୁସାରେ ପୁଣି ଆଡ଼ମିସନ୍ ହେବ, ତେଣୁ ହୁଏତ 2 ମାସ ଆମେ ଡେରିରେ ପାଠପଢ଼ା ଆରମ୍ଭ କରିବା। ପାଠପଢ଼ା ଆରମ୍ଭ କଲେ କେମିତି ଆରମ୍ଭ କରିବା ସେଇଟା ବି ଗୋଟେ ସମସ୍ୟା। ଯଦି ଆମେ ମହାମାରୀରୁ ସମ୍ପୂର୍ଣ୍ଣ ମୁକ୍ତ ହେଇନଥିବା ସେଇଟା ଗୋଟେ ସମସ୍ୟା। ଏବେ ସିନା ଗୋଟେ ଚାଲିଛି ଅନଲାଇନ୍ ପାଠପଢ଼ା, ଏ ଅନଲାଇନ୍ ପାଠପଢ଼ା ୟାର କେତେ ଜଣ ଏଇଟାକୁ ୟାର ସଦୁପଯୋଗ କରୁଛନ୍ତି, ପରସେଣ୍ଟେଜ କେତେ ପିଲାଙ୍କ ଭିତରେ।
କିନ୍ତୁ ଆଗାମୀ ଶିକ୍ଷା ବର୍ଷରେ ଯେଉଁମାନେ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀ, ନିହାତି ଭାବରେ ସେମାନେ ପ୍ରଭାବିତ ହେବେ। ଯେମିତି ଆପଣ କହିଲେ ଆଗାମୀ ବର୍ଷ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ ସେମାନେ କେମିତି ପାଠ ପଢ଼ିପାରିବେ, ସିଲାବସ୍ ଛୋଟ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଅନଲାଇନ୍ ପାଠପଢ଼ା ଚାଲିଛି, କେତେ ପିଲାଙ୍କ ପାଖରେ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁଛି ତା ବି ଗୋଟେ ବଡ଼ ପ୍ରଶ୍ନ।
ହଁ, ନିହାତି ତା ସେଇଟା ହେଉଛି ବଡ଼ ଇଣ୍ଡିଆ ଗୋଟେ ବର୍ତ୍ତମାନ ଡିଜିଟାଲ ଡିଭାଇଡ୍, ଆମେ କମ୍ପ୍ୟୁଟରରେ ବ୍ୟବହାର ଜନିତ ବିଭାଜନ, କେଉଁ ଲୋକ କମ୍ପ୍ୟୁଟର ବ୍ୟବହାର କରିପାରୁଛନ୍ତି, କେଉଁ ଲୋକଙ୍କ ପାଖରେ କମ୍ପ୍ୟୁଟର ପହଞ୍ଚି ପାରୁନି, କେଉଁଠି ସ୍ମାର୍ଟଫୋନ୍ ଥିଲେ ବି ନେଟୱାର୍କ ନାହିଁ। ଆମେ ଦେଖିଥିବା 2-3 ଦିନ ତଳେ ଗୋଟେ ପାଣି ଟାଙ୍କି ଉପରେ ପିଲା ଗୁଡ଼ାକ ଚଢ଼ିକି ତାଙ୍କର ଅନଲାଇନ୍ କ୍ଲାସ୍ କରୁଛନ୍ତି, ଛବି ଦେଖାଉଥିଲେ ବୋଧେ କେଉଁ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲରେ କି କେଉଁ ଚ୍ୟାନେଲରେ ଛବି ଦେଖାଉ, କିଏ ଗଛ ଉପରେ ଚଢ଼ି, କାରଣ ନେଟୱାର୍କ ସବୁ ଜାଗାରେ ଆଭେଲେବୁଲ୍ ନୁହଁ। ତେଣୁ ଏ ଅନଲାଇନ୍ଟା ହେଉଛି ଗୋଟେ ଟ୍ରାନଜିସନାଲ ଫେଜ୍ରେ ଏଇ ଅନଲାଇନ୍ ପାଠପଢ଼ା ଚାଲିବ, ଏଇଟା ମୋଟେ ସବଷ୍ଟିଚ୍ୟୁଟ୍ ନୁହେଁ, ଗୋଟେ ବିକଳ୍ପ ନୁହଁ। ଶିକ୍ଷକ ଛାତ୍ର ପାରସ୍ପରିକ ଆଲୋଚନା ବା ଯେଉଁ ଇଣ୍ଟରାକ୍ସନ୍ ହୁଅ କ୍ଲାସରୁମ୍ ଟିଚିଂର, ଏଇଟା ମୋଟେ ବିକଳ୍ପ ନୁହେଁ, ଏଇଟା ଗୋଟେ ଟେମ୍ପୋରାରୀ ଫେନୋମେନନ୍। ଏଇଟା ଗୋଟେ ଅଳ୍ପ ଦିନ ପାଇଁକି ଏଇ ମହାମାରୀ ଯୋଗୁଁ ବା ଏଇ ଅସୁବିଧା ଯୋଗୁଁ ବର୍ତ୍ତମାନ ସରକାର ଆପଣେଇଛନ୍ତି ବା ଆମେ ଏ କରୁଛୁ, ସେଇଟା ଆମର ଚାଲିଛି। କିନ୍ତୁ ଏଇଟା ଫୁଲ୍ ଟାଇମ୍ ସଲ୍ୟୁସନ୍, ଏଇଟା ଗୋଟେ whole solution to the problem ନୁହଁ, ସମସ୍ୟାର ସମାଧାନ ଏହା ଦ୍ୱାରା ହେଇପାରିବ ନାହିଁ। କାରଣ ଇଣ୍ଡିଆରେ ବା ଭାରତରେ, ଓଡ଼ିଶାରେ ବି କେତେ ଜଣ ପିଲାଙ୍କର ଆକ୍ସେସିବୁଲ୍, ସେଇଟା ବି ଆମକୁ ଦେଖିବା ପାଇଁ ପଡ଼ିବ ସେ ସମୟରେ, ଯେ କେତେ ଜଣ ଆଣ୍ଡ୍ରଏଡ଼୍ ଫୋନ୍ କେତେ ଜଣଙ୍କ ପାଖେ ଅଛି। ଯାହା ଘରେ 3-4ଟା ପିଲା ଅଛନ୍ତି, ସମସ୍ତେ ପାଠ ପଢ଼ୁଛନ୍ତି, ତାର ଯଦି ଗୋଟେ ଫୋନ୍ ଥିବ ସେଠି କ'ଣ ସୁବିଧା ଅସୁବିଧା ଅଛି, ନେଟୱାର୍କ ଗୋଟେ ପ୍ରୋବ୍ଲେମ୍। ତେଣୁ ଆଗାମୀ ଦିନରେ ହୁଏତ ସରକାରଙ୍କୁ ବିଭିନ୍ନ କଥା ଚିନ୍ତା କରିବା ପାଇଁ ପଡ଼ିବ। ପାଠ୍ୟପୁସ୍ତକ ଦେଉଛନ୍ତି, ତା ସହିତ ହୁଏତ ଗୋଟେ ଫୋନ୍ ବା ତାଙ୍କୁ କମ୍ପ୍ୟୁଟର ଦେବା ପାଇଁ ପଡ଼ିବ ପିଲାମାନଙ୍କର ଉପଯୋଗ ପାଇଁକି। ସେଠି ଲାଇଟ୍ ଥିବା ଦରକାର, ନେଟ୍ ଥିବା ଦରକାର, ବିଭିନ୍ନ ଜିନିଷ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ପଡ଼ିବ। ଏବଂ ସମୟ ଆସିଛି, ଆମେ ଆଗରୁ ଖାଲି ଇନଫ୍ରାଷ୍ଟ୍ରକ୍ଚର କହିଲେ ସ୍କୁଲର ଘର ବା ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର, ପିଲା ଏବଂ ଛାତ୍ର ଏବଂ ଶିକ୍ଷକ, ପାଠ୍ୟ ଉପକରଣ, ଏହା ଭାବୁଥିଲେ। ତା ସହିତ ବର୍ତ୍ତମାନ ଏଇ ଜିନିଷଟାକୁ ବି ଦେଖିବାକୁ ପଡ଼ିବ, ଡିଜିଟାଲ ଗ୍ୟାଜେଟ୍ସ ବି ଆମକୁ ପିଲାଙ୍କୁ ଉପଲବ୍ଧ କରାଇବା ପାଇଁ ପଡ଼ିବ। କାରଣ ଏମିତି ହୁଏତ ସମୟ ଆସିଲେ ଆମେ ତା ଦେହରୁ କେମିତି ପିଲାମାନେ ବେକାର ନ ବସିଯାଆନ୍ତୁ ବା ପିଲାମାନେ ତାର ଉପଯୋଗ କରନ୍ତୁ, ସେ ସମୟର ଉପଯୋଗ କରନ୍ତୁ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ପଡ଼ିବ। ନହେଲେ କିଛି ଲାଭ ହେବନି। ଅର୍ବାନ୍ ସେଣ୍ଟରରେ ବା ସହର ଜାଗାରେ ବା ଯେଉଁଠି ପିଲା ବାପା ମା ମାନେ କନସିୟସ୍, ସେଇ ଜାଗାରେ ପିଲାମାନେ କିଛିଟା ବେନିଫିଟ୍ ପାଇବେ, କିଛିଟା କିନ୍ତୁ ଅନ୍ୟ ଜାଗାରେ ପାଇପାରିବେନି। ତେଣୁ ଗୋଟେ ଡିଭିଜନ କ୍ରିଏଟ୍ ହେଉଛି ସୋସାଇଟିରେ, ଗୋଟେ ବିଭାଜନ ସୃଷ୍ଟି ହେଉଛି ସୋସାଇଟିରେ। କାହା ପାଖେ କମ୍ପ୍ୟୁଟର ଅଛି, କାହା ପାଖେ ସ୍ମାର୍ଟଫୋନ୍ ଅଛି, ଆଉ କାହା ପାଖରେ ସେସବୁ ଜିନିଷର ନାହିଁ ବା ସେ ପାଇପାରୁନି, ସେ ଉପଲବ୍ଧ ନୁହଁ ତା ପାଖରେ ବା ସେ ପିଲା ପାଇପାରୁନି, ପାଇବାରୁ ବଞ୍ଚିତ ହେଉଛି।
ତ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ ଯେ ଅର୍ବାନ୍ ସେଣ୍ଟ୍ରିକ୍ ହେଇଯାଉଛି ବର୍ତ୍ତମାନ ପୁରା। ଆମେ ଯଦି ଶିକ୍ଷା ପଦ୍ଧତି କଥା କହିବା, କିଛି ହାତଗଣତି ପିଲାଙ୍କ ପାଖରେ ହିଁ ସୁବିଧା ସୁଯୋଗ ପହଞ୍ଚି ପାରୁଛି, କିନ୍ତୁ ବ୍ୟାପକ ଭାବରେ ସମସ୍ତଙ୍କୁ କିଭଳି ଏହା ଛୁଇଁ ପାରିବ, ସମସ୍ତ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ।
ଆବଶ୍ୟକତା ରହିଛି।
ନିହାତି ଆମକୁ ବହୁତ ପଦକ୍ଷେପ, ସେ ଅନୁସାରେ ପୁରାପୁରି ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ପଦକ୍ଷେପ ନେବା ପାଇଁ ପଡ଼ିବ। ଭବିଷ୍ୟତ ଏ ହୁଏତ ମହାମାରୀ କେବେ ସରିବ କେହି ଜଣା ନାହିଁ, କାହାକୁ ଜଣା ନାହିଁ କରୋନାର କେବେ ଅନ୍ତ ଘଟିବ। ଭବିଷ୍ୟତରେ ଆଉ ବି କିଛି ଆସିପାରେ, ଯେଉଁ ବାୟୋଲୋଜିକାଲ ୱାରଫେୟାର ହେଲାଣି, ଆଉ ବି କିଛି ଆସିପାରେ, ସଙ୍କଟ ଦେଖାଦେଇପାରେ। ତେଣୁ ଆମକୁ ଡିଜିଟାଲ ଲର୍ଣ୍ଣିଂ ପ୍ରୋସେସଟାକୁ ଆମକୁ ପିଲା ଉପଲବ୍ଧ କରିବା ପାଇଁ ପଡ଼ିବ କ୍ଲାସରୁମ୍ ଟିଚିଂ ସହିତ, ଯାହାଫଳରେ ପିଲାମାନେ ଉପକୃତ ହେବେ। ତେଣୁ ଡିଜିଟାଲ ଲର୍ଣ୍ଣିଂ ବଢ଼େଇବା ପାଇଁକି ଆମକୁ ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ପଡ଼ିବ, ଶିକ୍ଷାରେ ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ, ସମ୍ବଳ ବୃଦ୍ଧି କରିବା ପାଇଁ ପଡ଼ିବ, ଯାହାଫଳରେ ଆମ ପିଲାମାନେ ବିଶ୍ୱସ୍ତରରେ କମ୍ପିଟ୍ କରିପାରିବେ ବା ଅନ୍ୟାନ୍ୟ ଦେଶ ସହିତ।
ଆଜ୍ଞା, ସେ ତ ରଥ, ଯେମିତି ଆପଣ କହିଲେ ଯେ ଡିଜିଟାଲ ଲର୍ଣ୍ଣିଂ କ୍ଲାସରୁମ୍ ଟିଚିଂର କେବେ ବି ବିକଳ୍ପ ହୋଇପାରିବନି, କିନ୍ତୁ ଯେତେବେଳେ ଏମିତି ଗୋଟେ ମହାମାରୀର ସାମ୍ନା ଆମେ ସମସ୍ତେ କରୁଛେ, ପୂର୍ବରୁ ଏହି ଅନୁଭବ ବୋଧେ କାହାର ବି ହୋଇନଥିଲା ଏଭଳି ଏକ କଟକଣା ଭିତରେ, ତେଣୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ଉପରେ ସେ ଅନୁସାରେ ଚାପ ମଧ୍ୟ ରହିଛି।
ନିଶ୍ଚିତ, ଖାଲି ଛାତ୍ରଛାତ୍ରୀଙ୍କ ଉପରେ ଚାପ ରହିଛି, ତା ଅପେକ୍ଷା ଅଭିଭାବକମାନଙ୍କ ଉପରେ ଚାପ ରହିଛି। ଆମେ କ୍ଲାସ୍ କରିଦେଉଛୁ, ଅନଲାଇନ୍ କ୍ଲାସେସ୍ ହେଉଛି। ଧରନ୍ତୁ ମୋ ଘରେ ମୁଁ ଜାଣିଛି 2 ଘଣ୍ଟା କ୍ଲାସ୍ ହେଲା 8ରୁ 10ଟା। ସେ ପିଲା କାହିଁକି 2 ଘଣ୍ଟା ବସିବା ପାଇଁ, ଗୋଟେ 5 ବର୍ଷ ପିଲା କି 7 ବର୍ଷ ପିଲା, 8 ବର୍ଷ ପିଲା ଏତେ ସମୟ 2 ଘଣ୍ଟା କାହିଁକି ବସିବ? ତାପରେ ସେ ଏନଗେଜ୍ ହେବ, ତା ସହିତ ତା ପ୍ୟାରେଣ୍ଟସ୍ ବି ଏନଗେଜ୍ ହେବେ। ତେଣୁ ଏଇ ପ୍ରକାର ବିଭିନ୍ନ ପ୍ରକାର, ଖାଲି ପିଲାଙ୍କ ଉପରେ ଚାପ ନାହିଁ, ବାପା ମାଆଙ୍କ ଅଭିଭାବକଙ୍କ ଉପରେ ବି ଚାପ ରହୁଛି ଏଇ ଅନଲାଇନ୍ ପ୍ରକ୍ରିୟାରେ। ତେଣୁ ସବୁଗୁଡ଼ାକ ଗୋଟେ ମୋଟିଭେସନ୍, ଗୋଟେ ଚେଞ୍ଜ ଦରକାର, ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ ଦରକାର। ଆମକୁ ସେମିତିକା ଆପ୍ରୋଚ୍ କରିବା ପାଇଁ ପଡ଼ିବ ଆଗାମୀ ଦିନରେ। ମହାମାରୀ ଅନ୍ତ ଘଟିଯାଉ, ଭଗବାନଙ୍କୁ ଡାକୁଛି ସେ ସେଇଟା ଶୀଘ୍ର କରୋନାର ଅନ୍ତ ଘଟୁ, ତା ସହିତ ଆମକୁ ଡିଜିଟାଲ ଲର୍ଣ୍ଣିଂଟାକୁ should become a part and parcel of the general education. ଶିକ୍ଷା ସହିତ ଏଇଟା ଗୋଟେ ଏହାର ସଂଯୋଗୀକରଣ କରିବା ଦରକାର ବା ସମୟ ଆସିଛି ଯେଉଁ ସମୟରେ ଭବିଷ୍ୟତକୁ ଆଖିରେ ରଖି ଆମେ ଡିଜିଟାଲ ଲର୍ଣ୍ଣିଂ ପ୍ରୋସେସଟାକୁ ଜେନେରାଲ ଏଜୁକେସନ୍ ସହିତ ୟାକୁ ସଂଯୋଗ କରିବା ଆବଶ୍ୟକତା ଆସିଯାଇଛି।
ନିଶ୍ଚିତ ଭାବେ ଡିଜିଟାଲ ଲର୍ଣ୍ଣିଂକୁ ପୁରା ଶିକ୍ଷା ବ୍ୟବସ୍ଥାରେ ଯୋଡ଼ିବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ଆପଣଙ୍କର ମତ ରହୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ କେତେବେଳେ ସ୍ଥିତି ସାମାନ୍ୟ ହେବ ବା ସ୍ୱାଭାବିକ ହେବ, ତାହା କେହି ବି କହିପାରିବେନି।
ନା।
ତେଣୁ ବର୍ତ୍ତମାନ ପିଲାମାନେ ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ଗୋଟେ ପ୍ୟାରେଣ୍ଟାଲ ଗାଇଡାନ୍ସର ମଧ୍ୟ ନିହାତି ଆବଶ୍ୟକତା ରହିଛି। କାରଣ ସାଧାରଣତଃ ଯାହା ମତ ପ୍ରକାଶ ପାଇଥାଏ ଯେ ଆଣ୍ଡ୍ରଏଡ୍ ଫୋନ୍ ହେଉ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ଏସବୁଥିରୁ ପିଲାମାନେ ଟିକେ ଦୂରେଇ ରହିବା ଭଲ ବା କମ୍ ସମୟ ଦେବା ତାକୁ ଭଲ। କିନ୍ତୁ ବର୍ତ୍ତମାନ ଏକ୍ସପୋଜ ସେମାନେ ହେଉଛନ୍ତି।
ହଁ, ନିହାତି ସେମାନେ ବାଧ୍ୟ। ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ଆଗରୁ ହୁଏତ ଦଉନଥିଲେ ପିଲାଙ୍କୁ ବେଶୀ ସମୟ, ଆଣ୍ଡ୍ରଏଡ୍ ଫୋନ୍ସ ଦଉନଥିଲେ ବା କମ୍ପ୍ୟୁଟର ଦେଖିବା ପାଇଁ ବେଶୀ ସମୟ ପିଲାଙ୍କୁ ଆଡ଼ଭାଇସ୍ କରୁନଥିଲେ। ପିଲାର ଅନ୍ୟାନ୍ୟ ବହୁତ ଜିନିଷ ଥିଲା ସମୟ, ସେ ତାର ସ୍କୁଲକୁ ଯାଉଥିଲା, ତାର ପିଅର ଗ୍ରୁପଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସୁଥିଲା, ପିଲାମାନଙ୍କ ସହିତ ଖେଳା ଖେଳି କରୁଥିଲା। ବର୍ତ୍ତମାନ ବାହାରକୁ ଯିବା ବନ୍ଦ, ଘରୁ ସେ ବାହାରକୁ ବାହାରୁନି। ତାର ଏକମାତ୍ର ପାସ୍ ଟାଇମ୍ କ'ଣ ହେଉଛି? ସେ ନିଶ୍ଚୟ ଦେଖିବ, ଗେମ୍ସ ଦେଖିବ କି ଆଉ କିଛି ଦେଖିବ, ଆଣ୍ଡ୍ରଏଡ୍ ଫୋନ୍ସରେ ତା ଦେଖିବ ସେଇଟା। ତେଣୁ ବାପା ମାଆଙ୍କର ଗୋଟେ ଗୁରୁ ଦାୟିତ୍ୱ how to balance, ତାକୁ କେମିତି ଗୋଟେ ବାଲାନ୍ସ କରିବେ ପିଲାର ପାଠପଢ଼ା, ପିଲାର ସ୍ୱାସ୍ଥ୍ୟ, ତା ସହିତ ଏ ଯେଉଁ ଆଣ୍ଡ୍ରଏଡ୍ ଫୋନ୍ ଦେଖିବାର ବା ଫୋନ୍ ଅନ୍ୟାନ୍ୟ ଜିନିଷ ଗେମ୍ ଖେଳିବାର ଯେଉଁ ନିଶା ପିଲାର, ତା ସହିତ ଗୋଟେ ସମତା ଆଣିବା ପାଇଁ ପଡ଼ିବ, ବାଲାନ୍ସ କ୍ରିଏଟ୍ କରିବା ପାଇଁ ପଡ଼ିବ। ବାପା ମାଆଙ୍କର ଗୁରୁ ଦାୟିତ୍ୱ ବର୍ତ୍ତମାନ।
ନିହାତି ଭାବରେ। ଏହା ସହିତ ଯେତେବେଳେ କି ଆଗାମୀ ସେସନ କେତେ ଦୂର ପ୍ରଭାବିତ ହେବ, ଯେଉଁ ପିଲାମାନେ ପାସ୍ ହେଇଛନ୍ତି ସେମାନେ ମଧ୍ୟ ଆଡମିସନ ନେବେ, ଏଥିରେ ମଧ୍ୟ ବିଳମ୍ବ ଘଟିବ, ଯାହା ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଉଛି, ସେ ନେଇ କ'ଣ କହିବେ?
ହଁ, ଆଡମିସନ ନେବାରେ ବା ପିଲା ନାମ ଲେଖାଇବାରେ ଉପର କ୍ଲାସରେ ନିଶ୍ଚୟ ବିଳମ୍ବ ଘଟିବ, କାରଣ ରେଜଲ୍ଟ ବାହାରିବାରେ ପ୍ରାୟ ମାସେ 8 ଦିନ ବିଳମ୍ବ ଘଟିଲାଣି। ସେ ଅନୁସାରେ ଆଡମିସନ ପ୍ରକ୍ରିୟା ମଧ୍ୟ ଚାଲିବ, ତାପରେ ସେସନ ଆରମ୍ଭ ହେବ। ସେସନ ଆରମ୍ଭ ହେବା ପାଇଁ ଯଦି ଅବସ୍ଥା କ'ଣ ଅଛି ତାକୁ ବି ଦେଖିବା ପାଇଁ ପଡ଼ିବ। ମହାମାରୀ ଅବସ୍ଥା କ'ଣ ଅଛି, ଲକଡାଉନ ସଟଡାଉନ ପିରିୟଡ଼ ଅଛି ନା ନାହିଁ, ସେସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ସେ ଦୃଷ୍ଟିରୁ ସରକାର ଆଗରୁ ଚିନ୍ତା କରୁଛନ୍ତି, ଭାରତ ସରକାର କରିଛନ୍ତି, ତାଙ୍କର ସଂକ୍ଷିପ୍ତ କରୁଛନ୍ତି, ତାଙ୍କର ସିଲାବସକୁ କମଉଛନ୍ତି keeping in this in view. ତେଣୁ ସେମିତି ହୁଏତ ଆମ ସରକାର ମଧ୍ୟ ସେୟା କରିପାରନ୍ତି, କିନ୍ତୁ ସେଇଟା ଗୋଟେ ସଲ୍ୟୁସନ୍ ଟୁ the ସମସ୍ୟାର ସମାଧାନ ପାଇଁକି ସିଲାବସକୁ ଛୋଟେଇ ଦେବା ଟା ଗୋଟେ ସଲ୍ୟୁସନ୍ ନୁହଁ। ସମସ୍ୟାର ସମାଧାନ ତା ଦ୍ୱାରା ହେଇପାରିବନି। ଆମକୁ ଗୋଟେ ଲଙ୍ଗ ଟର୍ମ ଭ୍ୟୁ ନେବାକୁ ପଡ଼ିବ। ଏହାପରେ ଚିନ୍ତନର ଆବଶ୍ୟକତା ରହିଛି। ଆମେ ଚିନ୍ତା କରିବା ଯେ ଏଇ ପ୍ରକାର ସିଚୁଏସନ୍ ଭବିଷ୍ୟତରେ ଯେ ଆଉ ନ ଆସିବ ସେ କଥା ନୁହଁ। ଏ ତ ସରିନି, ବର୍ତ୍ତମାନ ସମସ୍ୟା ତ ସରିନି, ଭବିଷ୍ୟତରେ। ତେଣୁ ଏ ସବୁ ଜିନିଷକୁ ଆଖିରେ ରଖିକିରି ଆମକୁ ପ୍ଲାନିଂ କରିବା ପାଇଁ ପଡ଼ିବ ଆମକୁ ଯେ ଭବିଷ୍ୟତରେ ଆମେ କିପରି ଭାବରେ ଏ ପ୍ରକାର ସିଚୁଏସନକୁ ସାମ୍ନା କରିପାରିବା।
ତ ଆପଣଙ୍କୁ ଯେମିତି ଆପଣ କହିବା କଥା କି କରୋନା ଆମକୁ ଅନେକ କିଛି ଶିଖାଇଛି ଏବଂ ଚଳିତ ଥର ଯେମିତି ଖାତା ଦେଖାରେ ମଧ୍ୟ ବିଳମ୍ବ ଘଟିଲା, ଏତେ କଟକଣା ଭିତରେ ସାମାଜିକ ଦୂରତ୍ୱ ରଖି ଖାତା କେମିତି ଦେଖା ହେବ ତା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ଏବଂ ରେଜଲ୍ଟ ତ ବାହାରି ସାରିଛି, କିନ୍ତୁ ପୂର୍ବରୁ ଅନେକ ଆଶା ଆଶଙ୍କା ମଧ୍ୟ ଥିଲା ଯେ ଯେହେତୁ ବିଳମ୍ବରେ ଖାତା ଦେଖା ହୋଇଛି, ମୂଲ୍ୟାଙ୍କନ ଠିକ୍ ସେ ହେବ କି ନାହିଁ, ଖାତା ଦେଖା ଠିକ୍ରେ ହୋଇପାରିବ କି ନାହିଁ, ତାକୁ ନେଇ ଟିକେ ସନ୍ଦେହ ମଧ୍ୟ ରହିଥିଲା ପୂର୍ବରୁ ପିଲାଙ୍କ ଭିତରେ।
ହଁ, ପିଲାଙ୍କ ଭିତରେ ରହିଥିଲା କାହିଁ, ଅଭିଭାବକଙ୍କ ଭିତରେ ବି ରହିଥିଲା। ଖାତା ଦେଖା ଆମେ ଯେଉଁ ସେଣ୍ଟ୍ରାଲ ଭାଲୁଏସନ୍, କେନ୍ଦ୍ରୀୟ ମୂଲ୍ୟାୟନ ସିଷ୍ଟମ ଆପଣେଇଛୁ, ଆମେ ଯେଉଁ କରୁଛୁ, ସେଇଟା ଯୋଗୁଁ, କାରଣ ହୁଏତ ଆସିବେ କିଏ, ସୋସିଆଲ ଡିଷ୍ଟାନ୍ସିଂ ରହିବ ନାହିଁ। ବହୁତ ଜାଗାରେ ଇନଷ୍ଟିଚ୍ୟୁସନ୍ ସବୁ କୋଭିଡ ସେଣ୍ଟର ହେଇଯାଇଥିଲା, କୋଭିଡ ମେଡିକାଲ ସବୁ ସେଗୁଡ଼ାକ ହେଇଛି। ସେ ଜାଗାରେ କେମିତି ହେବ? କୌଣସି ଲୋକ ହୁଏତ ନ ଚାହିଁପାରେ, ମୁଁ ଯିବିନି, ମୋର ସେ ଭିଡ଼କୁ ଜାଗାକୁ ଯିବିନି। ଏଇସବୁ ଯୋଗୁଁ ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ସମୟ ଆସିଛି, ଆମକୁ ପୁଣି ପୂର୍ବ ଅବସ୍ଥାକୁ ଫେରିଯିବାକୁ ପଡ଼ିବ। ଆମକୁ ଶିକ୍ଷକମାନଙ୍କର ଦକ୍ଷତା, ସାଧୁତା ଏବଂ ତାପରେ ନିର୍ଭର କରିବାକୁ ପଡ଼ିବ। ପିଲାମାନଙ୍କୁ ଘରକୁ ପଠାଇ ଦେବା ପାଇଁ ପଡ଼ିବ ଶିକ୍ଷକମାନଙ୍କୁ, ଯେମିତି CBSE କଲା ଏଥରକ ଯେ ଶିକ୍ଷକମାନଙ୍କୁ ଦେଇଦିଅ ଘରକୁ, ସେମାନେ ଖାତା ଦେଖିକିରି ତା ନିର୍ଦ୍ଧାରିତ ସମୟରେ ଫେରାନ୍ତୁ। ଆଗରୁ ଏ ପ୍ରାକ୍ଟିସ୍ ଥିଲା। ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ଭାଲୁଏସନ୍ ପୁଣି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସରକାର। ବର୍ତ୍ତମାନ ଦୁଇଟାକ ଜିନିଷ ଚାଲିବା ଉଚିତ। ଶିକ୍ଷକମାନେ ଘରକୁ ଖାତା ନେଲେ କିଛି ଅସୁବିଧା ହେବନି, କାରଣ ସରକାରଙ୍କର ଶିକ୍ଷକମାନଙ୍କର ସାଧୁତା ଉପରେ ବିଶ୍ୱାସ କରିବା ଉଚିତ, ଶିକ୍ଷକମାନଙ୍କ ନିଷ୍ଠାକୁ ମଧ୍ୟ ବିଶ୍ୱାସକୁ ନେବା ଉଚିତ, ତେଣୁ ତାଙ୍କ ସଚୋଟତାକୁ ମଧ୍ୟ ବିଶ୍ୱାସକୁ ନେବା ଉଚିତ। ସେଇ ଏମିତି ଆମକୁ ଆପଣେଇବା ପାଇଁ ହିଁ ପଡ଼ିବ ଯେ ଖାତା ଆଉ କେନ୍ଦ୍ରୀୟ ମୂଲ୍ୟାୟନ ବା ସେଣ୍ଟ୍ରାଲ ଭାଲୁଏସନ୍ ସବୁ ସମୟରେ କରିବା ସମ୍ଭବ ନୁହେଁ ଏହି ପ୍ରକାର ପରିସ୍ଥିତିରେ।
ତ ମୂଲ୍ୟାୟନ ପଦ୍ଧତିରେ ଟିକେ ପରିବର୍ତ୍ତନର
ନିଶ୍ଚିତ ଭାବରେ ମୂଲ୍ୟାୟନ ପଦ୍ଧତିରେ ମଧ୍ୟ ଆମକୁ ନମନୀୟ ହେବାକୁ ପଡ଼ିବ। ସବୁବେଳେ ଅନମନୀୟ ହେଇ ଯେ ଆମେ କେବଳ ସେଣ୍ଟ୍ରାଲ ଭାଲୁଏସନ୍ କରିବୁ, ଏକଥା କରିବା ଠିକ୍ ନୁହେଁ।
କିନ୍ତୁ ଏଥିରେ ସ୍ୱଚ୍ଛତା ରହିପାରିବ କି ନାହିଁ, ସେ ନେଇ ଟିକେ ମଧ୍ୟ
ନା, ସେଇଟା ନାହିଁ। ଏଇଟା ପ୍ରଥମ ଆରମ୍ଭ ନ ହେବା ପୂର୍ବରୁ ଆମେ କାହିଁକି ଶିକ୍ଷକମାନେ ଏଥିରେ ସ୍ୱଚ୍ଛ ହେଇପାରିବେନି, ଏକଥା ଭାବିବା ଉଚିତ ନୁହଁ।
ନିହାତି ଭାବରେ। ଏବଂ ଶ୍ରୀଯୁକ୍ତ ରଥ, ଚଳିତ ଥର ରେଜଲ୍ଟ କଥା ମଧ୍ୟ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଯାହା ଗଣଶିକ୍ଷା ମନ୍ତ୍ରୀଙ୍କ ମଧ୍ୟ କହିବା କଥା ଥିଲା ଯେ ପୂର୍ବରୁ ଅଧିକ ସଂଖ୍ୟାରେ ସ୍କୁଲ ଗୁଡ଼ିକରେ ରେଜଲ୍ଟ ଭଲ ନଥିଲା ବା ପାଖାପାଖି 82ଟି ସ୍କୁଲରେ ନିଲ୍ ରେଜଲ୍ଟ ଥିଲା। ଏବଂ ସେ ମଧ୍ୟ ପ୍ରତିକ୍ରିୟାରେ କହିଲେ ଯେ ମୁଁ ସେସବୁ ସ୍କୁଲକୁ ନିଜେ ବ୍ୟକ୍ତିଗତ ଭାବରେ ଭିଜିଟ୍ କରିଛି ଏବଂ କାରଣ ଜାଣିବାକୁ ଚେଷ୍ଟା କରିଛି ଏବଂ ଯାହାର ସୁଫଳ ମିଳିଛି ବୋଲି ମଧ୍ୟ ଯାହା ଆମେ ଆଶା କରିପାରିବା। 31ଟି ସ୍କୁଲରେ ଚଳିତ ଥର ନିଲ୍ ରେଜଲ୍ଟ ହୋଇଛି। ତ ପ୍ରକୃତରେ କ'ଣ ପାଇଁ ଏମିତି ଘଟୁଛି? ଏମିତି ସ୍କୁଲମାନଙ୍କରେ କ'ଣ ପାଇଁ ପିଲାମାନେ ସିରିୟସ୍ ନୁହନ୍ତି, ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନ ପଦ୍ଧତିରେ କିଛି ଅସୁବିଧା ରହୁଛି କି ଗୋଟେ ବି ପିଲା ପାସ୍ କରିପାରୁନାହାନ୍ତି?
ହଁ, ଏଥର ନିଲ୍ ରେଜଲ୍ଟର ସ୍କୁଲ କମିଯାଇଛି, 31ଟି ସ୍କୁଲକୁ କମିଯାଇଛି। ଆରଥରକ 82 ନା 81 କେତେ ଅଧିକା ଥିଲା ଗଲା।
82ଟି ସ୍କୁଲ।
ହଁ, 82ଟି ସ୍କୁଲ ଥିଲା, ଏଥର କମିଛି। ଏହା ଗୋଟେ ନିହାତି ସ୍ୱାଗତ ଯୋଗ୍ୟ ଜିନିଷ, ଆମେ ସ୍ୱାଗତ କରିବା ତାକୁ। କିନ୍ତୁ ସବୁବେଳେ ସ୍କୁଲରେ ନିଲ୍ ରେଜଲ୍ଟ ହେଉଛି, ଏଟା ଖାଲି ଶିକ୍ଷକମାନେ ପଢ଼ଉନାହାନ୍ତି, ପିଲାମାନେ ପାଠ ପଢ଼ୁନାହାନ୍ତି, ଏମିତି କହିଲେ ଠିକ୍ ହେବନି। ବହୁତ ସମୟ ବହୁତ ଜାଗାରେ ମୁଁ ଯେମିତି ଆଗରୁ ଟିକେ କହିଲି, ଅନେକ ସ୍କୁଲ ଅଛି, କ୍ଲାସ୍ ଅଛି 10ଟା ବା ହାଇସ୍କୁଲ ଶେଷ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, ଶିକ୍ଷକ ଅଛନ୍ତି ଅଳ୍ପ। ପ୍ରାଇମେରୀ ସ୍କୁଲ 5ଟା କ୍ଲାସ୍ ଅଛି, ଶିକ୍ଷକ ଅଛନ୍ତି 2 ଜଣ। ଏ ହେଲା ଗୋଟେ ଜିନିଷ, ଶିକ୍ଷକଙ୍କର ଅଭାବ, ଘୋର ଅଭାବ ରହିଛି ବିଭିନ୍ନ ସ୍କୁଲରେ। ନମ୍ବର 2 ହେଉଛି ଆମର ଯେଉଁ ଅଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାଳ ଅଞ୍ଚଳ, ସେ ଅଞ୍ଚଳରେ ପିଲାମାନଙ୍କର ଆଉ ଗୋଟେ ପାଠପଢ଼ା ସହିତ ଆଉ ଗୋଟେ ଅଛି ପିତାମାତାଙ୍କୁ ସେମାନେ ବା ପରିବାରକୁ ସାହାଯ୍ୟ କରନ୍ତି ଜୀବିକା ନିର୍ବାହ କରିବାରେ। ସେମାନେ ଅନ୍ୟାନ୍ୟ କାମରେ ବ୍ୟସ୍ତ ରୁହନ୍ତି। ତେଣୁ ସେଠି ଆପଣେଇବା ପାଇଁ ପଡ଼ିବ ଆମକୁ ଗୋଟେ ନୂଆ ପ୍ରକାର ପଦ୍ଧତି ଯେ ପିଲାଙ୍କର ଜୀବିକା ଚାଲିବ, ତା ସହିତ ମଧ୍ୟ ଶିକ୍ଷା ବି ଚାଲିବ। ଏଇ ପ୍ରକାର ଗୋଟେ ସିଷ୍ଟମ କେମିତି ଆମକୁ ବାହାର କରିବା ପାଇଁ ପଡ଼ିବ ଯେ ପିଲାମାନେ ଆକୃଷ୍ଟ ହେବେ। ହଁ, ତାଙ୍କ ଯେହେତୁ ବାପା ମା ମାନେ ଚାହୁଁଛନ୍ତି, ହଁ, ପିଲାମାନେ ଆମକୁ ସାହାଯ୍ୟ କରନ୍ତୁ ଆମ ପରିବାର ଚଳିବାରେ ବା ଭରଣ ପୋଷଣ, ପରିବାରର ଭରଣ ପୋଷଣ କରିବାରେ ସେମାନେ ସହାୟକ ହୁଅନ୍ତୁ, ତା ସହିତ ସେମାନେ ପାଠ ପଢ଼ନ୍ତୁ।
ତ ଏମିତି କ'ଣ କରାଯାଇପାରିବ ସେ କଥା? ଯେମିତି ଆପଣ କହିଲେ, ଅନେକ ସ୍ଥାନରେ ପିଲାଙ୍କ ପାଇଁ ଜୀବିକା ହେଉଛି ମୁଖ୍ୟ, ପାଠପଢ଼ା ହେଉଛି ଗୌଣ। କେମିତି ପରିବାରର ପେଟ ପୋଷିବେ, ସେଇ ସେମାନଙ୍କର ସେଇଟା ଗୋଟେ ପ୍ରାଇମେରୀ ଡ୍ୟୁଟି ଥାଏ। ଅନ୍ୟ କାମ କେମିତି କରିବେ, ପାଠପଢ଼ାକୁ ସେମାନେ ଏତେ ଗୁରୁତ୍ୱ ଦିଅନ୍ତିନି। କିନ୍ତୁ ଯେତେବେଳେ ପୂର୍ବରୁ ଆମେ ଦେଖିଛେ କି ପିଲାଙ୍କୁ କେମିତି ସ୍କୁଲକୁ ଆକୃଷ୍ଟ କରାଯାଇପାରିବ ବା ଡ୍ରପ୍ ଆଉଟ୍ ରେଟ୍ ଅଧିକ ହେବନି, ମିଡ୍ ଡେ ମିଲ୍ର ମଧ୍ୟ ବ୍ୟବସ୍ଥା କରାଗଲା, ସବୁ ବ୍ୟବସ୍ଥା କରାଗଲା। ତାପରେ ବି ଆମେ ଦେଖୁଛେ ଯେ ସ୍କୁଲରେ ଡ୍ରପ୍ ଆଉଟ୍ ରେଟ୍ ମଧ୍ୟ ରହୁଛି ଅନେକ ସ୍ଥାନରେ, ଦୁର୍ଗମ ଅଞ୍ଚଳ ଗୁଡ଼ିକରେ, ଗ୍ରାମାଞ୍ଚଳରେ ପିଲାମାନେ ଆସୁନାହାନ୍ତି ପାଠ।
ହଁ, ସେଇଟା ଠିକ୍। ଆପଣ ଯାହା କହିଲେ, ମିଡ୍ ଡେ ମିଲ୍ ଦିଆଯାଉଛି, ଡ୍ରପ୍ ଆଉଟ୍ ରେଟ୍ କମିବା ପାଇଁ ସରକାରଙ୍କର ଗୋଟେ ଉଚିତ ପଦକ୍ଷେପ ବା ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ପାଠପଢ଼ା ପ୍ରତି। ହୁଏତ ଆଉ କିଛି ରହିଯାଉଥିବ ଅଧିକା। ମିଡ୍ ଡେ ମିଲ୍ଟା ଖାଲି ଦେଇଦେଲେ ଯେ ପିଲା ଆସିବେ ବା ଆସୁନାହାନ୍ତି ବା ପିଲାଙ୍କୁ ସେଇଟା ଆକୃଷ୍ଟ କରିପାରୁନାହିଁ, ଏଇଟା ଖାଲି mid day meal is not the only solution to the problem. ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଆମକୁ ନେବା ପାଇଁ ପଡ଼ିବ।
କ'ଣ ଆଉ ଅଧିକା କଲେ ପିଲାମାନେ ଆକୃଷ୍ଟ ହେବେ, କ'ଣ ଅଧିକା କଲେ ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ିବା ପ୍ରତି ଆଗ୍ରହ ଜନ୍ମେଇ ପାରିବେ, ସେଇ ପିଲାମାନଙ୍କୁ ବି ତା ସହିତ ଅଭିଭାବକମାନଙ୍କୁ ବି ପିଲାମାନଙ୍କ ସହିତ ଓରିଏଣ୍ଟେସନ୍ ଦରକାର ଯେ ତାଙ୍କ ପିଲା ପାଠ ପଢ଼ିଲେ ଏଇ ପ୍ରକାର ସେମାନେ ସୁବିଧା ପାଇବା ବା ତାଙ୍କର ଉନ୍ନତି ହେବ। ତେଣୁ ଅଭିଭାବକମାନେ ମଧ୍ୟ ସେ ପ୍ରକାର ତାଙ୍କୁ ମଧ୍ୟ ଓରିଏଣ୍ଟେସନ୍ ଦରକାର ବିଭିନ୍ନ ଅଞ୍ଚଳରେ। ତେଣୁ ପିଲାମାନଙ୍କ ସହିତ ଅଭିଭାବକମାନଙ୍କର ଟ୍ରେନିଂ ଦରକାର। ସରକାରଙ୍କର ଏଇଟା ଆଉ ଗୋଟେ ଦାୟିତ୍ୱ ହେବ। ତେଣୁ ପୁରାପୁରି ଚେଞ୍ଜ କରିବା ପାଇଁ ପଡ଼ିବ, ପ୍ୟାଟର୍ନ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଯାହାଫଳରେ କି ପିଲାମାନେ ଆକୃଷ୍ଟ ହେବେ ସ୍କୁଲ ଆସିବା ପାଇଁ। ଆମେ ଖାଲି ହାତ ଗଣତି ସହର ଅଞ୍ଚଳରେ ସ୍କୁଲକୁ ଦେଖି ଆମେ ଗୋଟେ ଶିକ୍ଷା ବ୍ୟବସ୍ଥା ରେଜଲ୍ଟ ଦେଖି ଉତ୍ସାହିତ ହେବାର ଆବଶ୍ୟକତା କିଛି ନାହିଁ।
ରେଜଲ୍ଟକୁ ଦେଖି ଉତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମେ ସେମିତି ଗୋଟେ ରିପୋର୍ଟ ମଧ୍ୟ ଦେଖିଥିଲୁ ଶ୍ରୀଯୁକ୍ତ ରଥ, କିଛି ଦିନ ତଳେ, ଯେତେବେଳେ କି ଆଣ୍ଡ୍ରଏଡ୍ ଫୋନ୍ ଏକ ଜଣେ ଝିଅଙ୍କ ପାଖରେ ନଥିଲା, ଯେ କି ମ୍ୟାଟ୍ରିକ ପରୀକ୍ଷା ଦେବେ ଆଗାମୀ ବର୍ଷ, ଏବଂ ତାଙ୍କ ଘର ଲୋକ ଗୋଟେ ଗାଈ ବିକିକି ସେ ଆଣ୍ଡ୍ରଏଡ୍ ଫୋନ୍ କିଣିଲେ, ଯାହାଫଳରେ କି ତାଙ୍କ ଝିଅ ପାଠ ପଢ଼ି ପାରୁଛି। ତ ଏମିତି ଅନେକ ଚ୍ୟାଲେଞ୍ଜ ରହିଛି ଅନେକ ପିଲାମାନଙ୍କ ପାଖରେ, ପରିବାର ପାଖରେ, ଶିକ୍ଷାଦାନର ସୁଯୋଗ ସେମାନେ ନେଇପାରୁନାହାନ୍ତି।
ଆମକୁ ସେ ଚ୍ୟାଲେଞ୍ଜକୁ ରେସ୍ପଣ୍ଡ କରିବା ପାଇଁ ପଡ଼ିବ। ଆଣ୍ଡ୍ରଏଡ୍ ଫୋନ୍, କାଲି ମୁଁ ନ୍ୟୁଜ୍ରେ ଦେଖୁଥିଲି, ଆଣ୍ଡ୍ରଏଡ୍ ଫୋନ୍ ସେ ଦେଖୁ ଦେଖୁ ପାଠ ପଢ଼ୁ ପଢ଼ୁ ଫାଟିଗଲା, ଟେଲିଫୋନ୍ଟା ଫାଟିଗଲା। ତେଣୁ ଏଗୁଡ଼ାକ ସବୁ ଆବରେସନ୍ସ, ଲିମିଟେସନ୍ସ, ଏଟା ତ ଜେନେରାଲ ନୁହଁ। ତେଣୁ ଆମକୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଦୁଇଟା ଯାକ ଚଳିବ। ଧର ଆଉ ଗୋଟେ ତାର ଅଲ୍ଟରନେଟିଭ୍ ହେଉଛି ଆମେ କିଛିଟା କ୍ଲାସ୍ ରୁମ୍ କଣ୍ଟାକ୍ଟ କ୍ଲାସେସ୍ କରିବା। କଣ୍ଟାକ୍ଟ କ୍ଲାସେସ୍ କରିବା ପାଇଁ କ'ଣ କ୍ଲାସ୍ ରୁମ୍ର ସାଇଜ୍ ଛୋଟ କରିବା, 10-15 ପିଲାଙ୍କୁ ଡାକିବା, ସପ୍ତାହକେ ଅଳ୍ପ କେତେ ଦିନ ଡାକିବା। ପିଲାମାନଙ୍କ ସହିତ ଶିକ୍ଷକମାନଙ୍କର ଆଉ ଛାତ୍ରମାନଙ୍କର ଯେଉଁ ପାରସ୍ପରିକ ଆଲୋଚନା ହେଲେ, ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲେ ତାର ଫଳ ବହୁତ ଅଲଗା। କମ୍ପ୍ୟୁଟର ମାଧ୍ୟମରେ ପଢ଼ିବା ବା ଅନଲାଇନ୍ ଟିଚିଂ ଅପେକ୍ଷା ତାର ବହୁତ ଅଛି। ଡାଉଟ୍ କ୍ଲିୟର ହେଇପାରିବ ବା ଡାଉଟ୍ କ୍ଲିୟରିଂ କ୍ଲାସେସ୍ କରାଯାଇପାରିବ ସୋସିଆଲ। ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଗୋଟେ ସେକ୍ସନ୍ ବା ଗୋଟେ କ୍ଲାସ୍ର ସାଇଜ୍ ଛୋଟ କରାଯିବ। ଆଗରୁ 30 ପିଲା, 50 ପିଲା ବସୁଥିଲେ, ଏବେ ତାକୁ କମେଇ ଦେଇ 25 ପିଲା କରିବା। ସୋସିଆଲ ଡିଷ୍ଟାନ୍ସିଂ ରଖିବା ପିଲାମାନଙ୍କ ଭିତରେ। ପିଲାଙ୍କ ପାଇଁ ସବୁଦିନ 6 ଦିନ ଆସୁଥିଲେ, ପିଲାଙ୍କ ଏବେ ନାହିଁ, ତମେ 3 ଦିନ ଆସ, ଯେଉଁଦିନ ଆସିବା ପାଇଁକି। ଏମିତି ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା ବିଷୟରେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଏଫେକ୍ଟିଭ କରିବା ପାଇଁ ଆମର ପରୀକ୍ଷା, ଆମର ଶିକ୍ଷା ପଦ୍ଧତିକୁ ଏଫେକ୍ଟିଭ କରିବା ପାଇଁ, ସଶକ୍ତ କରିବା ପାଇଁକି ଆମକୁ ବିଭିନ୍ନ ପ୍ରକାର ଚିନ୍ତା କରିବା ପାଇଁ ପଡ଼ିବ, ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା ଆପଣେଇବା ପାଇଁ ପଡ଼ିବ। ସମୟ ଆସିଯାଇଛି, ବର୍ତ୍ତମାନ ଆଉ ଡେରି କରିବାର ଉଚିତ ନୁହେଁ।
ଯେମିତି ଆପଣ କହିଲେ କି ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଦରକାର ପୁରା ଶିକ୍ଷା ବ୍ୟବସ୍ଥା ପ୍ରତି ଏବଂ ସମାଜର ପ୍ରତିଟି ବର୍ଗର ପିଲା ପାଖରେ ଯେମିତି ଶିକ୍ଷା ପହଞ୍ଚି ପାରିବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମର ଆବଶ୍ୟକତା ରହିଛି। ଏବଂ ଆମେ ଯେତେବେଳେ କମ୍ପେୟାର କରୁଛେ କି ବାକି ବୋର୍ଡ କଥା କୁହନ୍ତୁ ବା ଆମ ବୋର୍ଡ ହେଲେ ବି ପ୍ରାଇଭେଟ ସ୍କୁଲ୍ସ କଥା କୁହନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର, ଏସବୁ ସ୍କୁଲରେ କାହିଁକି ରେଜଲ୍ଟ ଭଲ ହେଉଛି, ସରକାରୀ ସ୍କୁଲରେ କାହିଁକି ରେଜଲ୍ଟ ଭଲ ହେଉନାହିଁ, ଆକୁ ନେଇ ଅନେକ ସମୟରେ ବିତର୍କ ହୁଏ। କିନ୍ତୁ ପ୍ରକୃତରେ ଏଇଠି ବୁଝିବା କଥା କି ଭିତ୍ତିଭୂମିର ସୁବିଧା ରହିଛି କି ନାହିଁ, କେତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସେ ସ୍କୁଲରେ ଅଛନ୍ତି, ପିଲାଙ୍କ ପାଖରେ କେତେ ସୁବିଧା ପହଞ୍ଚି ପାରୁଛି, ଏ ସବୁ ଜିନିଷକୁ ନେଇ ବିତର୍କ ହେବାର ଆବଶ୍ୟକତା ରହିଛି।
ସବୁ ଜିନିଷ ହୋଲିଷ୍ଟିକ୍ ଆପ୍ରୋଚ୍ ଆମକୁ ନେବା ପାଇଁ ପଡ଼େ। ଖାଲି ପ୍ରାଇଭେଟ ସ୍କୁଲ ସହିତ ମୁଁ କହୁନି ବା ସରସ୍ୱତୀ ଶିଶୁ ମନ୍ଦିର କହୁନି, ସେଇଟା ବି ଗୋଟେ ପ୍ରାଇଭେଟ ଅନୁଷ୍ଠାନ। ସରକାରୀ ସ୍କୁଲରେ ଭିତ୍ତିଭୂମିର ଘୋର ଅଭାବ ରହିଛି। କୋଉଠି ଘର ଭାଙ୍ଗିଗଲାଣି, କୋଉଠି ଘର ଅନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଉଛି, କୋଉଠି ଶିକ୍ଷକ ନାହାନ୍ତି, କୋଉ ସ୍କୁଲରେ ଶିକ୍ଷକ ନାହାନ୍ତି, କୋଉଥିରେ ଶିକ୍ଷକ ଆସୁନାହାନ୍ତି ନିୟମିତ ଭାବରେ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ସରକାରୀ ସ୍କୁଲରେ। ତାକୁ ମଧ୍ୟ ଆମକୁ ଆଡ୍ରେସ୍ କରିବା ପାଇଁ ପଡ଼ିବ, ତାକୁ ଦେଖିବା ପାଇଁ ପଡ଼ିବ, ତାହେଲେ ଯାଇ ଶିକ୍ଷାର କିଛି ଆସିବ। ଦ୍ୱିତୀୟ ଗୋଟେ ବଡ଼ ଜିନିଷ ହେଉଛି ଆମର ସିଲାବସଟାକୁ ଯଦି ଅଲ୍ ଇଣ୍ଡିଆ ପ୍ୟାଟର୍ନରେ ଗୋଟେ ୟୁନିଫର୍ମ ସିଲାବସ୍ ହୁଅନ୍ତା, ତାହେଲେ ହୁଏତ ବା ୟୁନିଫର୍ମ ଏକ୍ଜାମିନେସନ୍ ପ୍ୟାଟର୍ନ ହୁଅନ୍ତା, ତାହେଲେ ହୁଏତ ଆଉ କିଛିଟା ଇମ୍ପ୍ରୁଭମେଣ୍ଟ ଆସିପାରନ୍ତା। ଆମର ଯେମିତି ଦେଖୁଛୁ ପ୍ରାଇଭେଟ ସ୍କୁଲରେ ସବୁ କରୁଛନ୍ତି, ICSE ହଉ ବା CBSE ବୋର୍ଡରେ ତାଙ୍କର ପରୀକ୍ଷା ଭେରି ଫ୍ରିକ୍ୱେଣ୍ଟ ଏକ୍ଜାମିନେସନ୍ସ, ତାଙ୍କର ବହୁତ ସମୟରେ ଏକ୍ଜାମିନେସନ୍ ଅଧିକା ଏବଂ ସେଇ ମାର୍କ ଗୁଡ଼ାକ ମଧ୍ୟ ସେମାନେ କନସିଡର କରନ୍ତି ତାଙ୍କର ବାର୍ଷିକ ପରୀକ୍ଷା ବେଳକୁ। ଆମର ସେ ପ୍ରକାର ସିଷ୍ଟମ ନାହିଁ। ଆମର ଗୋଟିଏ ଷାଣ୍ମାସିକ ପରୀକ୍ଷା ହୁଏ, ତା ବି ସେଇଟା ଏତେ ପ୍ରାଧାନ୍ୟ ଗୁରୁତ୍ୱ ତାକୁ ଦିଆଯାଏନି, ବାର୍ଷିକ ପରୀକ୍ଷା ହୁଏ, ଏମିତି ସବୁ ବିଭିନ୍ନ ଜିନିଷ। ତେଣୁ ଗୋଟେ ଯଦି ସାରା ଦେଶରେ ଏକ ପ୍ରକାର ପାଠ୍ୟକ୍ରମ, ଏକ ପ୍ରକାର ପାଠ୍ୟ ପରିଚାଳନା, ସ୍କୁଲ ପରିଚାଳନା, ବିଦ୍ୟାଳୟ ପରିଚାଳନା ଏବଂ ପରୀକ୍ଷା ପରିଚାଳନା, ଯଦି ଗୋଟିଏ ପାଠ୍ୟକ୍ରମ ଆଉ ପରୀକ୍ଷା ପରିଚାଳନା ଗୋଟିଏ ପ୍ରକାର ହୁଅନ୍ତା, ତାହେଲେ ହୁଏତ କିଛି ପ୍ରକାର କିଛିଟା ବେନିଫିଟ୍ ମିଳନ୍ତା ଆମ ପିଲାମାନଙ୍କୁ ବା ଶିକ୍ଷାର କିଛିଟା ଉନ୍ନତି ହେଇପାରନ୍ତା ବୋଲି ମୁଁ ଭାବୁଛି।
ଏବଂ ଆମେ ଯଦି ଦେଖିଛେ କି ଦିଲ୍ଲୀରେ ସରକାରୀ ସ୍କୁଲରେ ମଧ୍ୟ କେତେ ଉନ୍ନତି ଘଟିଛି, ବହୁତ ସ୍ଥିତିରେ ଉନ୍ନତି ଘଟିଛି, ତ ଅନ୍ୟ ସ୍ଥାନରେ ବି ହୋଇପାରିବ, କିଛି ଅସୁବିଧା ନାହିଁ ସେଥିରେ।
ନିଶ୍ଚିତ ସରକାରୀ ଚେଷ୍ଟା କରିଛନ୍ତି। ସେଟା ହାପିନେସ୍ କ୍ଲାସ୍ ହୁଏ, ଦିଲ୍ଲୀରେ ଗୋଟେ କରୁଛନ୍ତି। ଗୋଟେ ପିଲାକୁ ସେ ଆସିଲା, ତାକୁ ଆକୃଷ୍ଟ କରିବା ପାଇଁ କ୍ଲାସ୍କୁ ତାଙ୍କର ସେ ହାପିନେସ୍ କ୍ଲାସ୍ରେ ବିଭିନ୍ନ ଜିନିଷ, ବିଭିନ୍ନ କେଉଁଦିନ ଖବର ନ୍ୟୁଜ୍ କଥା ଅଛି, କେଉଁଦିନ ଗୋଟେ ଏଣ୍ଟରଟେନମେଣ୍ଟ କରାଯାଏ, ବିଭିନ୍ନ ଜିନିଷ ଅଛି। ହାପିନେସ୍ କ୍ଲାସ୍ ତାଙ୍କର ସବୁ କରାଯାଏ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁକି, ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ। ଏଇସବୁ ଜିନିଷ ଦରକାର। ଆମକୁ ନୂଆ ନୂଆ ଜିନିଷ ଆପଣେଇବା ପାଇଁ ପଡ଼ିବ, ଆମକୁ ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ପଡ଼ିବ ଯେ କାହିଁକି ଦିଲ୍ଲୀଟା ଯଦି ସକ୍ସେସଫୁଲ୍ ହେଉଛି, ଆମର ବି ସେ ପ୍ରକାର ଜିନିଷ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ, କ'ଣ କଲେ ପିଲାମାନେ ଭଲ ରେଜଲ୍ଟ କରିବେ। ଦ୍ୱିତୀୟ ଜିନିଷ ଆଉ ଗୋଟେ ବଡ଼ ହେଉଛି କ'ଣ, ଏରିଆ ସ୍ପେସିଫିକ୍ ହେବା କଥା ସିଲାବସଟା। ଧରନ୍ତୁ ମାଳ ଅଞ୍ଚଳରେ ଗୋଟେ ଆମର ଅଛି ଗଡ଼ଜାତ ଅଞ୍ଚଳ ବା ଆଦିବାସୀ ଅଞ୍ଚଳରେ ସ୍କୁଲଟେ ଅଛି, ସେଠି ଜୀବନ ଜୀବିକା ସହିତ ପାଠଟା ଦରକାର। ତେଣୁ ଆମେ ଯଦି କିଛି ଟ୍ରେଡ୍ ଇଣ୍ଟ୍ରୋଡ୍ୟୁସ୍ କରନ୍ତେ ସେଇ ଏରିଆରେ ଯେଉଁଟା ଅଛି, ସେ ପିଲା ପାଠ ପଢ଼ିବା ସହିତ ସେ ଭୋକେସନାଲ ଟ୍ରେଡ୍ ବା ସେଗୁଡ଼ାକ ଯଦି ଟ୍ରେନିଂ ପାଆନ୍ତା ତା ଦେହରେ, ତାହେଲେ ମଧ୍ୟ ସେ ଦୁଇଟାକ ଜିନିଷ କରିପାରନ୍ତା, ସେଇ ତାର ଭୋକେସନ୍ ପରସ୍ୟୁ କରିପାରନ୍ତା, ପାଠ ପଢ଼ା ବି ପଢ଼ିପାରନ୍ତା।
ତ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ କି ହୋଲିଷ୍ଟିକ୍ ଆପ୍ରୋଚ୍ ସହିତ ପୁରା ଶିକ୍ଷା ବ୍ୟବସ୍ଥାକୁ ଏରିଆ ସ୍ପେସିଫିକ୍ ମଧ୍ୟ ହେବା ଦରକାର, ଯାହାଫଳରେ କି ପ୍ରତିଟି ପିଲା ପାଖରେ ସୁବିଧା ପହଞ୍ଚି ପାରିବ, ଶିକ୍ଷା ପହଞ୍ଚି ପାରିବ ଏବଂ ରେଜଲ୍ଟ ମଧ୍ୟ ଆହୁରି ଭଲ ହୋଇପାରିବ। ଆଗକୁ ମଧ୍ୟ ଆମ ସହିତ ରହିବେ ଶିକ୍ଷାବିତ୍ ବିଜୟ ଚନ୍ଦ୍ର ରଥ।
ଶିକ୍ଷାବିତ୍ ବିଜୟ ରଥ ସାର୍, ଲଗାତାର ତ ଆପଣ ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ପୁଣି ପୁଅଙ୍କୁ ପଛରେ ପକାଇ ଝିଅ ବାଜି ମାରିଛନ୍ତି ଏବଂ ପାସ୍ ହାର ଯାହା ରହିଛି 78.76%। ସବୁଠାରୁ କୁହାଯାଉଛି ଯେ ଏ ବର୍ଷ ଚ୍ୟାଲେଞ୍ଜିଂ ଥିଲା, ଏଭଳି ଗୋଟେ କରୋନା ସିଚୁଏସନରେ ଏଇ ପରୀକ୍ଷା ଫଳ ଗୋଟେ ପ୍ରକାରର ଚ୍ୟାଲେଞ୍ଜିଂ ଥିଲା ଏବଂ ସବୁଠୁ ବଡ଼ କଥା ହେଲା ସାର୍, 678 ସ୍କୁଲରେ 100% ରେଜଲ୍ଟ ଆସିଛି।
ହଁ, ରେଜଲ୍ଟ ଆସିଛି 678 ସ୍କୁଲରେ ଶତ ପ୍ରତିଶତ, ସ୍ୱାଗତ ଯୋଗ୍ୟ ଜିନିଷ। ଆମେ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା ସେ ସ୍କୁଲର କର୍ତ୍ତୃପକ୍ଷଙ୍କୁ। ତା ସହିତ ଆଉ ଗୋଟେ କଥା ମୁଁ ଆଗରୁ ବି କହୁଥିଲି, ଆମର 90% ଉପରେ ବହୁତ କମ୍ ପିଲା ରଖିଛନ୍ତି ବୋର୍ଡରେ, ମୋଟେ 1279 ଜଣ ରଖିଛନ୍ତି, ଯୋଉଟାକି ଅନ୍ୟାନ୍ୟ school, private school, CBSE, ICSE ତୁଳନାରେ ନଗଣ୍ୟ ଏକଦମ। ତେଣୁ ସେଇଟାକୁ ଦୃଷ୍ଟି ଦେବା ଉଚିତ, କେମିତି ସେମାନଙ୍କର ସଂଖ୍ୟା ବଢ଼ିବ, ପିଲାମାନେ ଆହୁରି ଭଲ ନମ୍ବର ବା ଅଧିକା ନମ୍ବର ରଖିବେ, ସେଇଟା ହେଉଛି। ଅବଶ୍ୟ ଏ ବର୍ତ୍ତମାନ ସିଚୁଏସନ୍, ବର୍ତ୍ତମାନ ଅବସ୍ଥାଟା ଅସାଧାରଣ, ନର୍ମାଲ ପିରିୟଡ଼ ନୁହଁ, ଅସାଧାରଣ ସମୟ ଏଇଟା। ଏ ପାଣ୍ଡେମିକ୍ ସିଚୁଏସନରେ ରେଜଲ୍ଟ ବାହାରିଲା, ଯଦିଓ ମାସେ 8 ଦିନ ଡେରି ହେଇଛି। ଗଲା ଥର ବାହାରିଥିଲା 21 ଜୁନରେ, ଏଥର ବାହାରିଲା ଜୁଲାଇ 29ରେ। ସେ ଯାହା ହଉ, କିନ୍ତୁ ସରକାରଙ୍କୁ ଅଭିନନ୍ଦନ ଦେବା କଥା, ଜଣାଇବା କଥା, ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଯେ ଯାହା ହଉ ସେମାନେ ରେଜଲ୍ଟ ବାହାର କରିପାରିଲେ ଏ ଅସୁବିଧା ସମୟରେ ଏବଂ ରେଜଲ୍ଟ ଭଲ ହେଇଛି। ଗଲା ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ଭଲ ହେଇଛି। ଗଲା ବର୍ଷ 72.35% ପାସ୍ କରିଥିଲେ, ଏ ବର୍ଷ ତା ଅପେକ୍ଷା ଅଧିକା ହେଇଛି ରେଜଲ୍ଟ, 78.76% ବା ପ୍ରାୟ 79% ରେଜଲ୍ଟ ଏଥର ହେଇଛି। ଆଉ ଅଧିକ ଭଲ ହେବା ପାଇଁ ଆଶା କରିବା ବା ଚେଷ୍ଟା କରିବା ଉଚିତ।
ଆଜ୍ଞା ସାର୍, ଆପଣ ଯାହା କହୁଥିଲେ ଯେ ଏ ଗ୍ରେଡ୍ରେ A1 ଯଦି ଦେଖିବା ଆମେ, A1 ଗ୍ରେଡ୍ରେ ବହୁତ କମ୍ ପିଲା ରହିଛନ୍ତି, ଇ ଗ୍ରେଡ୍ ଅଧିକ ଲୋକ ଆଣିଛନ୍ତି। ତ ସେଇ ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ କହିପାରିବା ପାସ୍ ହାର ଅଧିକ ଅଛି, କିନ୍ତୁ ପିଲାମାନେ ଏଠି ଏ ଗ୍ରେଡ୍ରେ ପିଲାଙ୍କ ସଂଖ୍ୟା କମିଛି ନିହାତି ଭାବରେ ଏବଂ ଯଦି ଇ ଗ୍ରେଡ୍ ଦେଖିବେ, ଇ ଗ୍ରେଡ୍ରେ ଅଧିକ ପିଲା ଇ ଗ୍ରେଡ୍ ଆଣିଛନ୍ତି।
ନାଇଁ, ଏଇଟା କମିଛି ଏଇ ବର୍ଷ ନୁହେଁ, ଏଇ ଫେନୋମେନନଟା ବା ଏଇ ଅବସ୍ଥାଟା ସବୁ ବର୍ଷ ରହୁଛି। ଆମର ସରକାରୀ ସ୍କୁଲ ହଉ ବା ଆମର ଓଡ଼ିଆ ସ୍କୁଲ ମାନଙ୍କରେ ଏଇ ଅସୁବିଧାଟା ସବୁବେଳେ ରହୁଛି। ଆମ ପିଲା 90%ରୁ ଅଧିକା ଆଣୁନାହାନ୍ତି, ଆଣିପାରୁନାହାନ୍ତି ଏମାନଙ୍କ ତୁଳନାରେ, CBSE, ICSE board ତୁଳନାରେ ବା ଅନ୍ୟାନ୍ୟ ପ୍ରାଇଭେଟ ସ୍କୁଲ ତୁଳନାରେ ଆଣିପାରୁନାହାନ୍ତି ଯେମିତି। ତେଣୁ ସେଇଟା ସରସ୍ୱତୀ ଶିଶୁ ମନ୍ଦିର ହଉ, CBSE school ହଉ, ICSE school ହଉ ବା DAV school ହଉ, ସେଠି ପିଲାମାନେ ବେଶୀ ନମ୍ବର ରଖୁଛନ୍ତି। କେତେ ଗୁଡ଼ିଏ ଜିନିଷ ତାର କାରଣ ହେଇପାରେ, ସାମଗ୍ରିକ ଦୃଷ୍ଟିକୋଣରୁ ଆମର ବିଚାର କରିବା ଉଚିତ। ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ଅଭାବ ଆମର ରହୁଛି ଏଇ କ୍ଷେତ୍ରରେ, ଆମ ଓଡ଼ିଆ ସ୍କୁଲ କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ରହୁଛି। ଓଡ଼ିଆ ସରକାରୀ ସ୍କୁଲ କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ରହୁଛି। ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ସେତିକି କନସସ୍ ନୁହନ୍ତି, ସେଇଟା ତାଙ୍କୁ ବି ଆଖି ଦୃଷ୍ଟିକୁ ଆଣିବା ଉଚିତ, ସେଇଟା କାହିଁ ରହୁଛି। ତାପରେ ପାଠ୍ୟକ୍ରମ ଗୋଟେ ପରିବର୍ତ୍ତନ ଦରକାର, ଯେମିତି ତାଙ୍କର ଆମେ ଖାଲି ସିଲାବସ୍ କରିଦେଲୁ, ପରୀକ୍ଷା କରିଦେଲୁ ଗୋଟେ ବର୍ଷ ଶେଷରେ ବା ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା କରିଦେଲୁ। ଗୋଟେ ସବୁ ସମୟରେ ପରୀକ୍ଷା ଆବଶ୍ୟକତା ରହିଛି।
ପିଲାମାନଙ୍କ ପାଇଁକି। ପିଲାମାନେ ଆଉ ଚାପଗ୍ରସ୍ତ ହୁଅନ୍ତିନି, ପରୀକ୍ଷା ସବୁବେଳେ ଦିଅନ୍ତି ଏବଂ ସେଇ ନମ୍ବର ଗୁଡ଼ାକ ପରବର୍ତ୍ତୀ ସମୟରେ ଏଗ୍ରିଗେଟ୍ କମ୍ପ୍ୟୁଟ୍ କରାଯାଇକି ରେଜଲ୍ଟ ବାହାରନ୍ତା। ବିଭିନ୍ନ ପ୍ରକାର ଜିନିଷ ରହିଛି। ଗୋଟେ ଦେଶ ପାଇଁ ଗୋଟେ ୟୁନିଫର୍ମ ସିଲାବସ୍ ଦରକାର, ୟୁନିଫର୍ମ ପ୍ୟାଟର୍ନ ଅଫ୍ ଟିଚିଂ ଦରକାର। It is high time ବର୍ତ୍ତମାନ। ତେଣୁ ସେଇଟା କରାଗଲେ ସବୁ ଠିକ୍ ହେବ। ଆମର ବହୁତ ଅସୁବିଧା ଇନଫ୍ରାଷ୍ଟ୍ରକ୍ଚର, କେଉଁଠି ଘର ନାହିଁ, କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ପିଲା ଆସୁନାହାନ୍ତି, କାରଣ ପିଲା ପାଠପଢ଼ା ସହିତ ଅନ୍ୟାନ୍ୟ କାମରେ ବି ସେ ବ୍ୟସ୍ତ ରହୁଛି, ବାପା ମା ମାନଙ୍କୁ ସାହାଯ୍ୟ କରୁଛି ଭରଣ ପୋଷଣ କରିବା ପାଇଁ। ବିଭିନ୍ନ ପ୍ରକାର ସମସ୍ୟାକୁ ଆଖି ଆଗରେ ରଖି ଆମକୁ ଗୋଟେ ନୂତନ ଖସଡ଼ା ପ୍ରସ୍ତୁତ କରିବା ଉଚିତ, ଯାହାଫଳରେ ସାମଗ୍ରିକ ଭାବରେ ଶିକ୍ଷାର ଉନ୍ନତି ହେଇପାରିବ ଏବଂ ସମାଜର ମଧ୍ୟ ଉନ୍ନତି ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଲଗାତାର ଷ୍ଟୁଡିଓରେ ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଚଳିତ ବର୍ଷର ପାସ୍ ହାର ଅଧିକ ରହିଛି ଗତ ବର୍ଷ ଅପେକ୍ଷା।